କହିଛି ଏଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ।
ଆଙ୍କୁ ଟିକେ ଭଲ କରି ଚିହ୍ନିଲ? ହଁ, ଇଏ ହେଉଛନ୍ତି ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ହଁ, ସିଦ୍ଧାନ୍ତ ମହାପାତ୍ର ଏବେ ଟ୍ରାଫିକ ପୋଲିସ ଭୂମିକାରେ। ଦର୍ଶକ ବନ୍ଧୁ, ଟ୍ରାଫିକ ପୋଲିସ ଭଳି ଧଳା ସାର୍ଟ ପିନ୍ଧିଛନ୍ତି, ନୀଳ ପ୍ୟାଣ୍ଟ ବି ପିନ୍ଧିଛନ୍ତି। ଏ କୌଣସି ସିନେମାର ସୁଟିଂ ନୁହଁ ଦର୍ଶକ ବନ୍ଧୁ, ସତ ସତିକା। ମୁଣ୍ଡରେ ଧଳା ଟୋପି ବି ପିନ୍ଧିଛନ୍ତି। ବିଧାୟକ ତଥା ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରାଜଧାନୀର ରାସ୍ତା କଡ଼ରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ଭିଡ଼ିଓ ସୁଟିଂ କରୁଥିଲେ, ପ୍ରୋମୋ ସୁଟିଂ କରୁଥିଲେ, ଯେଉଁଥିରେ ସେ ଏ ଦୁଇ ଜଣଙ୍କୁ ଧରିଛନ୍ତି। ଦୁଇ ଜଣ ଯୁବକ ବିନା ହେଲମେଟରେ ବାଇକ୍ରେ ଯାଉଥିଲେ ଆଉ ରଙ୍ଗ ରୁଟ୍ରେ ଯାଉଥିଲେ, ଯାହାଙ୍କ ନଜରରେ ପଡ଼ିଗଲେ। ଦର୍ଶକ ବନ୍ଧୁ, ସେ ସାଙ୍ଗେ ସାଙ୍ଗେ ରିଏଲ୍ ଟ୍ରାଫିକ୍ ପୋଲିସ ସାଜି ଦୁଇ ଜଣଙ୍କୁ ରାସ୍ତାରେ ଅଟକାଇଦେଲେ। ଆଉ ହେଲମେଟ ନ ପିନ୍ଧିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଏବଂ ରଙ୍ଗ ରୁଟ୍ରେ ଯିବା ପାଇଁ ବେଶ ଟ୍ୟୁସନ କଲେ ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ଦୁଇ ଜଣ ଭାଇ, ଆମେ ରୋଡ ସେଫ୍ଟି ଉପରେ ଏଠି କାମ କରୁଛେ, ବଟ୍ ଏ ଦୁଇ ଜଣ ଭାଇ ପାଠଶାଠ ତ ପଢ଼ିଥିବେ ନିହାତି।
ତମେ କାହିଁ ଭିଡ଼ିଓ କରୁଛ ଭାଇନା? ଭାଇନା।
ମୁଁ ଟ୍ୱିଟରରେ ପକେଇବି।
ପଢ଼ିଛନ୍ତି ନା?
ହଁ।
ଓକେ, ପାଠଶାଠ ପଢ଼ିଛନ୍ତି କିନ୍ତୁ
ଟ୍ୱିଟରରେ ପକେଇବି। ଏ ଦୁଇ ଜଣଙ୍କ ଫାଇନ୍ କଟିବ।
ଜାଣିନାହାନ୍ତି ଏଇଟା। ତ ହଁ, ପାଖରେ ଏଇଠି ସରକାର କହିଛନ୍ତି, ଯୋଉଟା ପାଖରେ ଥିବ ଆକ୍ସିଡେଣ୍ଟ କହିଛି, ଯୋଉ ଘର ପାଖରେ ଥିବ ସେଫ୍ଟି। ହଁ, ଏଇଟା ତ ରୋଡ ଅଛି ନାଇଁ କି?
ସାର୍, ତାଙ୍କର ଫାଇନ୍ ବି କଟିଯିବ।
ହଁ।
ମ୍ୟାକ୍ସ।
ଫାଇନଟା ଜୀବନ ତ ବଞ୍ଚେଇ ପାରିବନି ନା।
ନାଇଁ।
ଆଉ ବହୁତ ପଇସା ବାଲା ଘର ଯାଇଥିବେ ଆପଣମାନେ, ଜଣା ନାହିଁ, ବାପା ମା ତ ପଇସା ରଖିଥିବେ ନିହାତି ଠାକୁରଙ୍କ।
ହୁଁ ହୁଁ।
ଆଉ ଜୀବନ ଗଲେ କ'ଣ ଅଛି? ଆଉ ଜୀବନ ପଳେଇ ଆସିବ, ପଇସା ନେଇ ଆସିବ ନା କ'ଣ ଗଲା ସେୟା ନା? ଆଉ ତାହେଲେ କାହିଁକି ପିନ୍ଧି ନାହାନ୍ତି ଆପଣମାନେ? ଯଦି ଆପଣମାନେ ପାଠଶାଠ ପଢ଼ିଥିବା ଲୋକ ଯଦି ଏଇଟା କରିବେ, then what about other? I just want to know. ଏଇଟା ଆମେ ଚଲେଇବା ଆମର କ୍ଲିପ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିପ୍ରେ ଚଲେଇବା। ଏଇଟା ଫେମସ୍ ହେଇଯିବ ଆପଣ ସାଙ୍ଗେ ସାଙ୍ଗେ। ହଁ, କରନ୍ତୁ ନା, ଶୁଣନ୍ତୁ, ଦୀପକ ଶୁଣନ୍ତୁ।
ରାସ୍ତା ସାଇଡ୍ ହେଇକି ପଡ଼ିବ ଗାଡ଼ି ଫାଡ଼ି।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ।
ନା, ଦେଖୁଥିଲା।
ଏ ଦେଖୁନାହାନ୍ତି, ହଁ।
ଆସିଥିଲୁ। ଆମେ ଜଷ୍ଟ ବୁଲେଇକି ଆମକୁ ଦେଖୁଥିଲୁ।
ପୁଣି ରଙ୍ଗରେ ବୁଲେଇକିରି ଆସିଲେ।
ଏଇଠି।
ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା, ଏଇଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହବନି। ଏଟା ଘର ପାଖ କୋଉଠି ଘର ଅଛି ଏଇଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଇଠି ଯେ ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି, ଏଇଟା ନାଇଁ। ସୋ ହେଲମେଟ୍ ନ ପିନ୍ଧିଥିବା ପାଇଁ, ରଙ୍ଗ ସାଇଡ୍ରେ ପୁଣି ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you. ପଠେଇଦେଲେ ମୋ ପାଖକୁ ଟିକେ। ଏଇ ନେଇ ଏଇଟା ଟିକେ ଭିଡ଼ିଓଟା ନେଇ ନିଅ, ପଠାନ୍ତୁ ମୋତେ। ହଁ, ମୁଁ ଫଟୋ ଉଠେଇବି, କିନ୍ତୁ ବିନା ହେଲମେଟ୍ରେ ନାହିଁ। ହେଲମେଟ୍ ନେଇକି ଆସିଲେ ମୁଁ ଫଟୋ ଉଠେଇବି।
ଭାଇ, ଭିଡ଼ିଓ କାଇଁ?
ଆଉ ଭିଡ଼ିଓଟା ମୋ ପାଖକୁ ଟିକେ ପଠାନ୍ତୁ।
ନା, 637।
ହଁ, ଆରେ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି ମୁଁ।
ସାର୍।
ଦର୍ଶକ ବନ୍ଧୁ, ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଧାୟକଙ୍କୁ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡର କରାଯାଇଛି। କିଛିଦିନ ତଳେ ସେ ପୋଡକାଷ୍ଟ ମାଧ୍ୟମରେ ନାନା ସଚେତନତାମୂଳକ ବାର୍ତ୍ତା ବଖାଣିଥିଲେ ଏବଂ ଗାଡ଼ି ଚାଳକଙ୍କମାନଙ୍କୁ ସଚେତନ କରାଇଥିଲେ। ତେବେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ ଏକ ପ୍ରମୋ ଭିଡ଼ିଓ ପ୍ରସ୍ତୁତ କରାଯାଉଥିଲା, ଯେଉଁଥିରେ ଭୁବନେଶ୍ୱର ଇନଫୋସିଟି ଛକ ରାସ୍ତାରେ ଆଜି ପୂର୍ବାହ୍ନରେ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଲା। ସତରେ ରିଲ୍ରୁ ପୁରା ରିଅଲ ଟ୍ରାଫିକ୍ ପୋଲିସ ସାଜିଦେଲେ ସିଦ୍ଧାନ୍ତ ମହାପାତ୍ର। Bureau report, Odisha Bhaskar.